ଏ ଲାୟନ୍ସ କ୍ଲବ ଭଦ୍ରକର 42ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ମୁଁ ଆଜି ଶପଥ ନେଲି ଲାୟନ୍ସ କ୍ଲବର ଚତୁର୍ଥ ଥର ପାଇଁ ଯେ ଏ କ୍ଲବର କିଛି ଉତ୍ତରୋତ୍ତର କାମନା କରିବା ପାଇଁ, କିଛି ଭଲ କାମ କରିବା ପାଇଁ। ଲୋକମାନଙ୍କର ଆଶା ଓ ବିଶ୍ୱାସ ବହୁତ ଅଛି ମୋ ଉପରେ। ତେଣୁ ସେଇ ଯେଉଁ ଆଶା ଓ ବିଶ୍ୱାସ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନେ ମୋ ଉପରେ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ମୁଁ ନିଶ୍ଚୟ ପୂରଣ କରିବି। ଆସନ୍ତା ବର୍ଷ ବହୁତ କିଛି କାମ କରିବାର ଅଛି, ସେ କାମକୁ ମୁଁ ନିଶ୍ଚୟ ପୂରଣ କରିବି। ଯଥା ଲାୟନ୍ସ I hospital ହେଉ, ଟ୍ରାଫିକ୍ ଟାୱାର ହେଉ କିମ୍ବା ଯେକୌଣସି ଆପଣଙ୍କର କାର୍ଯ୍ୟକ୍ରମ ଅଛି ଭଦ୍ରକବାସୀଙ୍କ ପାଇଁ, ତାହା ମୁଁ ନିଶ୍ଚୟ ପୂରଣ କରିବି। ଏହା ମୁଁ ସମସ୍ତ ଆମ କ୍ଲବର ସଦସ୍ୟମାନଙ୍କ ସାହାଯ୍ୟ ସହଯୋଗ ନେଇ ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଆମ ଲାୟନ୍ସ କ୍ଲବର ଗୋଟେ ବ୍ରାଣ୍ଡିଂ ଅଛି। ସେଇ ବ୍ରାଣ୍ଡ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନେ ଆମ କଥାକୁ ବୁଝୁଛନ୍ତି, ଲୋକମାନେ ଜାଣୁଛନ୍ତି ଯେ ଏ କ୍ଲବର ନାରା ହେଉଛି "we serve". ତେଣୁ ଆମେ ଲୋକମାନଙ୍କ ପାଇଁ କିଛି କାମ କରୁ, ଲୋକମାନେ ୟା ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ସେଇ ପ୍ରେରଣାରେ ଏ ବର୍ଷ ଆମେ 8 ଜଣ ଲୋକ ମେମ୍ବରଙ୍କୁ ନେଇଛୁ। ଆମ ଆସନ୍ତା ବର୍ଷ ଆହୁରି ବି ମଧ୍ୟ ଅଧିକ କିଛି ଲୋକଙ୍କୁ ନେବୁ। ତେଣୁ ସେମାନେ କ୍ଲବର ନାଁ ଶୁଣି ସେମାନେ ଭଦ୍ରକ ଲାୟନ୍ସ କ୍ଲବରେ ଜଏନ୍ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଆମେ କ୍ଲବରେ ନେଇଛୁ। ମଧ୍ୟ ଭଦ୍ରକ ପାଇଁ କିଛି ସେମାନଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମକୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଚାରିଜଣ ଲୋକଙ୍କୁ ଭଦ୍ରକରେ ତାଙ୍କୁ ଆମେ ଆଜି ଫେଲିସିଟେସନ୍ କରୁଛୁ, ଯେଉଁଟାକି ଭଦ୍ରକର ସମସ୍ତଙ୍କର କିଛି ନା କିଛି ଦାନ ଅଛି ଭଦ୍ରକ ପାଇଁ। ତେଣୁ ସେଇଭଳିଆ ଲୋକକୁ ଆମେ ଦେଇଛୁ। ତେଣୁ ସେଥିପାଇଁ ଆମ କ୍ଲବ ସେଟା ଗର୍ବିତ।